ଆଜି ଅପରାହ୍ନରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନବନିର୍ମିତ ଢେଙ୍କାନାଳ ବସ୍ଷ୍ଟାଣ୍ଡକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଉପଲକ୍ଷେ ଆଜି ବସ୍ଷ୍ଟାଣ୍ଡ ପରିସର ମଧ୍ୟରେ ଆୟୋଜିତ ଉତ୍ସବରେ ମାନ୍ୟବର ଇସ୍ପାତ, ଖଣି ଓ ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 11 କୋଟି ଟଙ୍କା ବ୍ୟୟରେ ନବନିର୍ମିତ ଆମ ବସ୍ଷ୍ଟାଣ୍ଡକୁ ନିଜର ଭାବି ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ସୁନ୍ଦରତା ପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବସ୍ଷ୍ଟାଣ୍ଡ ନିର୍ମାଣ ଦ୍ୱାରା ବିଭିନ୍ନ ଅଞ୍ଚଳକୁ ଯାତ୍ରୀ ପରିବହନ ଏବଂ ବସ୍ ଚଳାଚଳରେ ଅନେକ ସୁଧାର ଆସିବ। ଆଗାମୀ ଦିନରେ ଆଉ ଏକ ବଡ଼ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବାର ଯୋଜନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ମହାଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ଆଧୁନିକ ଢାଞ୍ଚାରେ ନିର୍ମିତ ଏହି ବସ୍ଷ୍ଟାଣ୍ଡର ସଦୁପଯୋଗ ଆଶାବ୍ୟକ୍ତ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ରଙ୍କ ସମେତ ନିର୍ବାଚିତ ଲୋକପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶ୍ରୀ ଅବନୀ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ସବୁ ବ୍ଲକ ହେଡ଼କ୍ୱାର୍ଟରରେ ବସ୍ ଷ୍ଟାଣ୍ଡ ହେବ। ସେଇ ପରିପ୍ରେକ୍ଷୀରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଢେଙ୍କାନାଳ ବସ୍ ବ୍ଲକ ହେଡ଼କ୍ୱାର୍ଟରରେ ହେଇଛି, ଇଏ କମ୍ପ୍ଲିଟ୍ ହେଇଛି। ୟାର ଖର୍ଚ୍ଚ ହେଇଛି 11 କୋଟି ଟଙ୍କା। ଏଥିରେ ସବୁ ଆଧୁନିକ ସୁବିଧା ରହିଛି। ଏକ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ତାକୁ ନୂଆ ଭାବରେ ଏଇ ବସ୍ ଷ୍ଟାଣ୍ଡକୁ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି, ସବୁ ସୁବିଧା ମଧ୍ୟ ରହିଛି। ଆମର ଲୋକମାନେ ଆକୁ ବିଶେଷ ଭାବରେ ଯେଉଁ ଲକ୍ଷ୍ମୀ ବସ୍ ସେଠିକି ଆସିବ, ସବୁ ଗାଁ ଗହଳିରୁ ମା' ମାନେ ବାଟି ଆସି ଯିବା ଆସିବା କରିବେ। ସମସ୍ତଙ୍କର ଯେଉଁ ସୁବିଧା ପାଇଁ ଯାହା ଦରକାର ଗୋଟେ ପାସେଞ୍ଜର ପାଇଁ ସବୁ ଆବଶ୍ୟକତା ସୁବିଧା କରାଯାଇଛି। ମୁଁ ଭାବୁଛି ଏ ଲୋକଙ୍କ କାମରେ ଆସିବ। ଇଏ ଆମ ସମ୍ପତ୍ତି, ଆମେ ସମସ୍ତେ ତାକୁ ରକ୍ଷଣାବେକ୍ଷଣ କରି ଏ ବସ୍ ଷ୍ଟାଣ୍ଡ ଯେମିତି ଭଲରେ ଚାଲିବ, ସମସ୍ତେ ଆମେ ସେଥିପାଇଁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି।
ଆମ ବସଷ୍ଟାଣ୍ଡ ଲୋକାର୍ପିତ ଆଜି ହେଇଛି, ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ତା ଭିତରେ।
ଆମ ବସଷ୍ଟାଣ୍ଡ ଆଜି ଲୋକାର୍ପିତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଲୋକାର୍ପିତ। ଆମ ସହିତ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଇଏ ଗୋଟେ ଟ୍ରାନ୍ସଫର୍ମେସନ୍ ୱେର ଇଏ ଗୋଟେ ନୂତନତ୍ୱ ଦିଗ ନେଇଛି, ଯେଉଁଟାକି ଆପଣ ଦେଖିବେ 30 ବର୍ଷ 25 ବର୍ଷ ତଳେ ବସଷ୍ଟାଣ୍ଡ ଗୁଡ଼ିକରେ କୌଣସି ସୁବିଧା ନଥିଲା, ରାତିରେ ଲାଇଟ୍ ବି ନଥିଲା, ପିଇବା ପାଣି ନଥିଲା, ଟଏଲେଟ୍ ନଥିଲା, ବସିବା ପାଇଁ ରେଷ୍ଟ ନଥିଲା। ଏବେ ସମୁଦାୟ ସମସ୍ତ ରୂପରେଖ ବଦଳି ଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରତ୍ୟେକ ଜାଗାରେ ନୂତନ ବସଷ୍ଟାଣ୍ଡ, ମୋ ବସଷ୍ଟାଣ୍ଡ ଉଦ୍ଘାଟନ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ ସବୁ ପ୍ରକାର ସୁବିଧା ଅଛି। ଆପଣ ପିଇବା ପାଣିର ସୁବିଧା ଅଛି, ୱାସରୁମ୍ ଅଛି, ଟଏଲେଟ୍ ଅଛି, ଆପଣ ରେଷ୍ଟ ସିଟ୍ ଅଛି ଏବଂ ରାତିରେ ବସ୍ କେମିତି ରହିପାରିବ, ଯାତ୍ରୀ ବସିକି ୱେଟ୍ କରିପାରିବ, ସେ କାର୍ଯ୍ୟକ୍ରମ ବି କରାହେଇଛି। ଏବଂ ଆପଣ ଦେଖିବେ ଲକ୍ଷ୍ମୀ ବସ୍ ଯେଉଁ ହେଲା ପରେ ପ୍ରତ୍ୟେକ ଗାଁରେ ଲକ୍ଷ୍ମୀ ବସ୍ ବୁଲି ବୁଲି ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛି, ବ୍ଲକରୁ ହେଡ଼କ୍ୱାର୍ଟର, ବ୍ଲକରୁ ପଞ୍ଚାୟତ, ଏସବୁ କାର୍ଯ୍ୟକ୍ରମ ହେଇଛି। ଏବଂ ଆପଣ ଆଉ ଗୋଟିଏ ବଡ଼ କଥା କହୁଛି, ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଯଦି ଆପଣ ଦେଖିବେ, ଯେଉଁ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ଯଦି ଆପଣ ସେ ଜାଗାରେ ଯାଇ ପହଞ୍ଚିବେ, ଆପଣଙ୍କୁ ଅନୁଭବ ହେବନି ଯେ ମୁଁ ଓଡ଼ିଶା ଭିତରେ ଅଛି। ତେଣୁ ଓଡ଼ିଶା ଏକ ନମ୍ବରରେ ଅଛି, ରହିଛି, ରହିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ହିଁ ରହିଥିବେ, ରହିବେ। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ we ହେଇଛି ଭାରତବର୍ଷ ବିରଳ ଏବଂ ଭାରତବର୍ଷ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଇଛନ୍ତି।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।